ବର୍ତ୍ତମାନ ସମୟର ବଡ଼ ଖବର, ଦୁବାଇରୁ ଉଡ଼ିବାକୁ ପ୍ରସ୍ତୁତ ହୋଇସାରିଛି ସ୍ୱତନ୍ତ୍ର ବିମାନ ଏବଂ ଏହି ବିମାନ ଭୁବନେଶ୍ୱର ଆସି ପହଞ୍ଚିବ। ଦୁବାଇ ସମୟ ଦିନ 3ଟାରେ ଭାରତ ଅଭିମୁଖେ ଉଡ଼ିବ ଏହି ସ୍ୱତନ୍ତ୍ର ବିମାନ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିବ ସ୍ୱତନ୍ତ୍ର ବିମାନ। ଦୁବାଇରୁ ଉଡ଼ିବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ଭୁବନେଶ୍ୱର ଆସିବା ପାଇଁ ପ୍ରସ୍ତୁତି ହୋଇସାରିଛି ଏହି ସ୍ୱତନ୍ତ୍ର ବିମାନ। ଦୁବାଇର ସମୟ ଦିନ 3ଟାରେ ଭାରତ ଅଭିମୁଖେ ଉଡ଼ିବ ଏହି ବିମାନ। ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଦୁବାଇରେ ଫସି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବିମାନରେ ଏମାନେ ଆସିବେ ଏବଂ ଭୁବନେଶ୍ୱରରେ ପହଞ୍ଚିବ ଏହି ବିମାନଟି। ଭୁବନେଶ୍ୱରରେ ପହଞ୍ଚିବା ପରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିବେ, ସେମାନଙ୍କର ଟେଷ୍ଟ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଦୁବାଇରୁ ଭୁବନେଶ୍ୱରକୁ ଆସିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି। ଏହି ବିମାନଟି ଦିନ 3ଟାରେ, ଦୁବାଇର ସମୟ ଦିନ 3ଟାରେ ଦୁବାଇରୁ ଛାଡ଼ି ଭୁବନେଶ୍ୱର ଆସି ପହଞ୍ଚିବ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିବ ଏହି ସ୍ୱତନ୍ତ୍ର ବିମାନ। ଯେଉଁମାନେ ବିମାନରେ ଆସିବେ, ସରକାରଙ୍କର ଯେଉଁ ସବୁ ଗାଇଡଲାଇନ୍ ରହୁଛି ବା ନିୟମ ରହୁଛି, ସେ ସବୁ ନିୟମକୁ ମାନିବା ପାଇଁ ବାଧ୍ୟ କରାଯାଇଛି। ମାସ୍କ ବ୍ୟବହାର କରିବେ ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିବେ। ଆପଣ ଦେଖୁଛନ୍ତି, ଏ ହେଉଛି ଚିତ୍ର ଦୁବାଇ ଏୟାରପୋର୍ଟର, କେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ। ସମସ୍ତେ ମାସ୍କ ପିନ୍ଧିଥିବାର ଦେଖିବାକୁ ମିଳୁଛି ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିଛନ୍ତି। ଦିନ 3ଟାରେ, ଦୁବାଇର ସମୟ ଦିନ 3ଟାରେ ସ୍ୱତନ୍ତ୍ର ବିମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଏବଂ ପ୍ରବାସୀ ଓଡ଼ିଆ ଯେଉଁମାନେ କି ଦୁବାଇରେ ଥିଲେ, ସେମାନଙ୍କୁ ଆଣିବା ପାଇଁ ଏହି ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଉଛି। ସେମାନେ ଆସିବା ପରେ, ଭୁବନେଶ୍ୱରରେ ପହଞ୍ଚିବା ପରେ ସରକାରଙ୍କର ଯେଉଁ ନିୟମ ରହୁଛି, କ୍ୱାରେଣ୍ଟାଇନ୍ ସେଣ୍ଟର ସେଠି ତାଙ୍କୁ ରଖାଯିବ ଏବଂ ସେଠି ରହିବା ପରେ ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ, କୋଭିଡ ଟେଷ୍ଟ କରାଯିବ। କିନ୍ତୁ ଏହାରି ଭିତରେ ବିମାନଟି ଦିନ 3ଟାରେ ଦୁବାଇରୁ ଉଡ଼ିବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ପ୍ରବାସୀ ଓଡ଼ିଆମାନେ ଏଥିରେ ଆସିବେ ଏବଂ ସରକାରଙ୍କର ଯେଉଁ ନିୟମ ରହୁଛି, ଯେଉଁ ଗାଇଡଲାଇନ୍ ରହୁଛି, ସେ ସବୁକୁ ମାନିବା ବାଧ୍ୟତାମୂଳକ। ସମସ୍ତେ ମାସ୍କ ବ୍ୟବହାର କରିଛନ୍ତି, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିଛନ୍ତି ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରିଛନ୍ତି।